ଦିଲ୍ଲୀ ମଲ୍ରେ ବୋମା ଧମକ, କେହି ଜଣେ ବି ବଞ୍ଚିବେନି। ମେଲ୍ ଯୋଗେ ମଲ୍କୁ ବୋମା ପକେଇ ଉଡ଼େଇ ଦେବାକୁ ଏମିତି ଧମକ ମିଳିଛି। ହରିୟାଣା ଗୁରଗାଁव ସହରରେ ଥିବା ଏକ ପ୍ରମୁଖ ସପିଂ ମଲ୍କୁ ଏଭଳି ଧମକ ମିଳିଛି। ଇମେଲ୍ ଯୋଗେ ମଲ୍କୁ ବୋମା ପକେଇ ଧମାକା କରିବାକୁ ଧମକ ଦିଆଯାଇଛି। ବୋମା ଧମକ ମିଳିଥିବା ସପିଂ ମଲ୍ର ନାଁ ଆମ୍ବିଏନ୍ସ ମଲ୍। ଏହି ମଲ୍କୁ ଇମେଲ୍ ଯୋଗେ କେହି ଦୁର୍ବୃତ୍ତ ବୋମା ପକେଇ ଉଡ଼େଇ ଦେବାକୁ ଧମକ ଦେଇଛି କି ଏମିତିକି ମଲ୍ ଭିତରେ କେହି ହେଲେ ଜଣେ ରକ୍ଷା ପାଇପାରିବେ ନାହିଁ ବୋଲି ଦୁର୍ବୃତ୍ତ ଧମକ ଦେଇଛି। ମଲ୍ ପକ୍ଷରୁ ଏନେଇ ଅଭିଯୋଗ ପରେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ସେଠି ପହଞ୍ଚି ତନାଘନା କରୁଛନ୍ତି। ବିଲ୍ଡିଂରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ସହ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଇମେଲଟି କିଏ ଏବଂ କେଉଁଠୁ ଦେଇଛି, ତାହା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, କ'ଣ କୁହାଯାଉଛି ଏଭଳି ଗୋଟିଏ ହଠାତ୍, ବିଶେଷ କରି ଯେମିତି ଆମେ ଦେଖିଛେ ଯେତେବେଳେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ପୁରା ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ତାର ଦିନକ ପରେ ଏ ପ୍ରକାରର ଘଟଣା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଆଉ ବିଶେଷ ଭାବରେ ଯେମିତି ଆଶଙ୍କା କରାଯାଉଛି ବିଭିନ୍ନ ସ୍ଥାନରେ ବୋମା ଖଞ୍ଜା ଯାଇଛି କି, ଇଏ ନିଶ୍ଚୟ ଯେଉଁଥିପାଇଁ ଆମେ ଦେଖୁଛେ ତନାଘନା ତନଖି ମଧ୍ୟ ଖୁବ୍ ଜୋରଦାର କରାଯାଇଛି।
ଦେଖନ୍ତୁ ମୃଣାଲକାନ୍ତି, ଆଜି ଯଦି ଆମେ କହିବା ଦିନ 12ଟା ବେଳେ ଆମ୍ବିଏନ୍ସ ମଲ୍ ଗୁରଗାଁव, ମୁଁ ଆପଣଙ୍କୁ କହି ରଖେ, Ambience Mall one of the largest and biggest mall ଗୁରଗାଁର ଏବଂ ଦିଲ୍ଲୀରେ ବସନ୍ତ କୁଞ୍ଜରେ। ତ ତାଙ୍କର ଯୋଡ଼ିଏ ବ୍ରାଞ୍ଚ ଅଛି, ଆମ୍ବିଏନ୍ସ ମଲ୍ ଗୁରୁଗ୍ରାମ ଏବଂ ଆମ୍ବିଏନ୍ସ ମଲ୍ ବସନ୍ତ କୁଞ୍ଜ। ଏଥିରେ ଆଜି ଦିନ 12ଟା ବେଳେ ଇମେଲ୍ ଯୋଗେ ଗୋଟେ ଖବର ଆସିଲା ଯେ ବମ୍ ରଖା ହେଇଛି ଆମ୍ବିଏନ୍ସ ମଲ୍ ଗୁରୁଗ୍ରାମରେ, କେହି ବଞ୍ଚିବେନି ଆମେ। ତାପରେ ଫୋନ୍ ବି ଆସିଛି। ଫୋନ୍ରେ ସେ ଧମକ ଦେଇଛନ୍ତି ଯେ ଆମ ମେଲ୍ ତ ପାଇଥିବେ, ଯେତେ ଜଲ୍ଦି ପାରୁଛନ୍ତି ଖାଲି କରନ୍ତୁ ଏବଂ ଆମ ହାତରେ ଟ୍ରିଗର ଅଛି, ଆମେ ଯେକୌଣସି ମୁହୂର୍ତ୍ତରେ ଆମେ ବ୍ଲାଷ୍ଟ କରିବୁ। ତାପରେ ମୁଁ ଆପଣଙ୍କୁ କିଛି ସମୟ ପରେ, ମୃଣାଲ କାନ୍ତି, ଆପଣ ଯେତେବେଳେ କହିଲେ ଯେ ଆମେ ଏଇ ଖବରଟାକୁ ରଖିବା, ତାପରେ ମୁଁ ଯେତେବେଳେ ଦିଲ୍ଲୀ ପୋଲିସ ଏବଂ ନୋଇଡା ପୋଲିସ ପଚାରିଲି ଆଉ କୌଣସି ମଲ୍ରେ ଆସିଛି ନା ନାହିଁ ଏଭଳି ଥ୍ରେଟ୍, ମୃଣାଲ କାନ୍ତି, ମୁଁ ଆପଣଙ୍କୁ କହି ରଖେ, ଡିଏଲ୍ଏଫ୍ ମଲ୍ ଅଫ୍ ଇଣ୍ଡିଆ ନୋଇଡାରେ ଅଛି, ସେକ୍ଟର 15ରେ, ସେଠିକି ମଧ୍ୟ ଏଇଭଳି ଭାବେ ଗୋଟିଏ ଇମେଲ୍ ଆସିଛି ଏବଂ ଫୋନ୍ ଆସିଛି। ଯେମିତି ଆମ୍ବିଏନ୍ସ ମଲ୍କୁ କୁହାଯାଇଛି ଯେ ଆପଣଙ୍କୁ ଆମେ ବମ୍ ରଖିଛୁ, କିଛି ସମୟ ପରେ ବ୍ଲାଷ୍ଟ କରିବୁ। ସେଟା ଅବଶ୍ୟ ଖାଲି କରାଗଲା, ବମ୍ ସ୍କ୍ୱାଡ୍ ଆସିଲା, ବମ୍ ନିରୋଧକ ଦସ୍ତା ଆସିଲା, ଖାଲି କରାହେଲା। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନା ଆମ୍ବିଏନ୍ସ ମଲ୍ ଗୁରୁଗ୍ରାମରୁ ଅଛି ନା ଆମ୍ବିଏନ୍ସ ମଲ୍ ବସନ୍ତ କୁଞ୍ଜରୁ ଅଛି। ସମସ୍ତେ ସୁରକ୍ଷିତ, କୌଣସି ଜାଗାରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଆସିନି। କିନ୍ତୁ ତାପରେ ଆମେ ଯଦି ଦେଖିବା, ଡିଏଲ୍ଏଫ୍ ନୋଇଡାରେ, ମଲ୍ ଅଫ୍ ଇଣ୍ଡିଆରେ ମଧ୍ୟ ସିମିଲାର ଥ୍ରେଟ୍ ଆସିଛି। ଏଇଭଳି ଭାବରେ ଆମେ ଦେଖିବା, ତାପରେ ସାଙ୍ଗେ ସାଙ୍ଗେ ଆଉ ଆଖପାଖରେ ଯେତେ ବଡ଼ ବଡ଼ ମଲ୍ ଅଛି, ସିଲେକ୍ଟ ସିଟି ୱାକ୍ ମଲ୍ ସାକେତରେ ହଉ ବା ଡିଏଲ୍ଏଫ୍ ପ୍ରୋମେନେଡ୍ ହଉ ବା ଗ୍ରେଟ୍ ଇଣ୍ଡିଆ ପ୍ୟାଲେସ୍ ହଉ ବା ଗାଜିଆବାଦରେ ପାସିଫିକ୍ ମଲ୍ ହଉ ବା ଦ୍ୱାରକାରେ ଭେଗାସ୍ ମଲ୍ ହଉ, ଏ ସବୁଗୁଡ଼ିକ ଯେତେବେଳେ ସମସ୍ତେ ଆଲର୍ଟ ହେଲେ, କିନ୍ତୁ କେବଳ DLF mall Noida, mall of India Noida ଏବଂ ଆମ୍ବିଏନ୍ସ ମଲ୍ ଗୁରୁଗ୍ରାମ, ତାଙ୍କର ବସନ୍ତ କୁଞ୍ଜରେ ବ୍ରାଞ୍ଚ ଥିଲେ ମଧ୍ୟ ଆମ୍ବିଏନ୍ସ ମଲ୍ ଗୁରୁଗ୍ରାମକୁ ଆସିଥିଲା ବମ୍ ଥ୍ରେଟ୍। ବର୍ତ୍ତମାନ ପୋଲିସ ପହଞ୍ଚିଛି, ସମସ୍ତେ ପହଞ୍ଚିଛନ୍ତି, ମଲ୍ଟିକୁ ଖାଲି କରାଯାଇଛି। DLF Gurgaon, mall of India Noida, sorry, ନୋଇଡାକୁ ମଧ୍ୟ ଖାଲି କରିଦିଆଯାଇଛି। କୌଣସି ପ୍ରକାରର ବମ୍ର କୌଣସି ପ୍ରକାରର ଖୋଜ ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ପୋଲିସ ସଜାଗ ଅଛି। କିନ୍ତୁ ଆପଣ ଦେଖୁଥିବେ ମୃଣାଲକାନ୍ତି, କିଛି ଦିନ ହେଲାଣି, ୟା ପୂର୍ବରୁ ଦିଲ୍ଲୀର ପ୍ରତିଟି ସ୍କୁଲକୁ ଆସିଲା, ପ୍ରାୟ 18ଟି, 18ରୁ 20ଟି ସ୍କୁଲକୁ ଆସିଲା। ତାପରେ ଜଣାପଡ଼ିଲା ଏଟା କାହାର ଗୋଟେ ମଜାକ ବା ହୋକ୍ସ କଲ୍ ବା ଫେକ୍ କଲ୍। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସିକ୍ୟୁରିଟି ଫୋର୍ସେସ୍ ଆଲର୍ଟରେ ଅଛନ୍ତି, ରହିଥିଲେ ଏବଂ ଆଗକୁ ରହିବେ। ଆପଣ ଠିକ କଥାଟା କହିଲେ, ଅଗଷ୍ଟ 15 ସ୍ୱାଧୀନତା ଦିବସ ପୂର୍ବରୁ ଏସବୁ ହୁଏ, କିନ୍ତୁ ଆଜି 17 ତାରିଖରେ ଆଜି ଯେଉଁଭଳି ଭାବରେ ଲୋକଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କରିବାକୁ, କାହାର ଇଣ୍ଟେନସନ୍ କ'ଣ, ଏଟା କାହାର ରାଇଭାଲରି, ପ୍ରକୃତରେ ବମ୍ ଥିଲା କି ନାହିଁ, ପୋଲିସ ସେସବୁ ଖୋଳତାଡ଼ କରୁଛି, ତଦନ୍ତ କରୁଛି। ବହୁତ ଜଲ୍ଦି ଯଦି ଏଇଭଳି ଭାବରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବାକୁ, ଆଜି ଦେଖନ୍ତୁ, ଆଜି ଗୋଟେ ଛୁଟି ଦିନ ଶନିବାର, ଆଜି ସମସ୍ତେ ଯାଇଥିବେ। ଦିନ 12ଟାରେ, 10ଟା 11ଟା ବେଳୁ ମଲ୍ର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଯଦି ଆପଣ ଦେଖିବେ, ଆମ୍ବିଏନ୍ସ ମଲ୍ ଗାଜିଆବାଦ ଗୁରୁଗ୍ରାମ ହଉ ବା ଡିଏଲ୍ଏଫ୍ ନୋଇଡା ହଉ, ଯେଉଁ ଦୁଇଟି ମଲ୍କୁ ଆସିଛି ଆଜି ଥ୍ରେଟ୍, ତ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିବା ପାଇଁ ଯେଉଁ ହୋକ୍ସ କଲ୍, ଯେଉଁ ଫେକ୍ କଲ୍, ବମ୍ ଥ୍ରେଟ୍ର କଲ୍, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ।
ଆମେ ଯେମିତି ଦେଖିଛେ, ବିଭିନ୍ନ ସମୟରେ ଆଲୋଚନା କରାଯାଉଛି, ଗୃହ ବିଭାଗ ମଧ୍ୟ ଆକୁ ଗୁରୁତ୍ୱର ସହିତ ନେଉଛି ଯେ ବିଶେଷ ଭାବରେ ବୈଷୟିକ ଜ୍ଞାନକୌଶଳକୁ କେମିତି ବ୍ୟବହାର ଆମେ କରିପାରିବା, ଆଉ ଖାସ କରି ଯେଉଁ ମାନେ ଥ୍ରେଟ୍ ଗୁଡ଼ିକ ରହୁଛି, ଯେମିତି ମାନେ ହୋକ୍ସ କଲ୍ ହେଉ ଅବା କୌଣସି ଇମେଲ୍, ଅଜ୍ଞାତ ଠିକଣାରୁ ଯଦି ଇମେଲ୍ ଆସୁଛି, ତାକୁ କେମିତି ଟ୍ରାକ୍ କରାଯିବ। ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଦିଲ୍ଲୀର ବିଭିନ୍ନ ସ୍କୁଲ ଲଗାତାର ଭାବରେ ଆମେ ଦେଖିଲେ, ଯାହାକୁ ନେଇ ଖୁବ୍ ତମ୍ବିତୋଫାନ ଚର୍ଚ୍ଚା ବି କରାଗଲା ଆଉ ଆକ୍ସନ୍ ମୋଡ଼କୁ ମଧ୍ୟ ସୁରକ୍ଷା ବଳ ଆସିବା ପାଇଁ ବାଧ୍ୟ ହେଲା, ଯେହେତୁ ସେଭଳି ଗୋଟେ ହୋକ୍ସ କଲ୍ ଆସିଥିଲା ବା ଇମେଲ୍ ଆସିଥିଲା। ଏଠି ମଲ୍କୁ ଯଦି ଏଭଳି ଟାର୍ଗେଟ୍ କରାଯାଉଛି, ଯଦି ସେଇ କଥାଟି ସତ ହେଇଥାଏ ବା ଗୋଟେ ଗୁଜବ ହେଇଥାଏ, ତାହେଲେ ଯେହେତୁ ମାନେ ବର୍ତ୍ତମାନ ତନଖି ମଧ୍ୟ ଜାରି ରହିଛି, ତେଣୁ ସମୟକୁ ନିଶ୍ଚୟ ଅପେକ୍ଷା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଏ କଥାଟି ସତ ହେଇଥାଏ ଯେ ଗୋଟେ ହୋକ୍ସ କଲ୍ ଆସିଥିବ, ଲୋକଙ୍କୁ କେବଳ ଡରେଇବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ ଥିବ, ତାହେଲେ ତାକୁ ମଧ୍ୟ ଠାବ କରିବାର ନିହାତି ଆବଶ୍ୟକତା ରହିଛି। ତାର ଠିକଣା କ'ଣ, କେଉଁଠୁ ଆସୁଛି, କିଏ ଏ ପ୍ରକାର ମିସଚିଭସ୍ ଆକ୍ଟିଭିଟି କରୁଛି, ତାକୁ ତା ନିକଟରେ ପହଞ୍ଚିବାର ନିହାତି ଆବଶ୍ୟକତା ରହିଛି। ପୂର୍ବ ଦିନମାନଙ୍କରେ ଯେଉଁ ସ୍କୁଲ କଥା ଆପଣ କହୁଥିଲେ, ସେଠି ଗୋଟେ ମାନେ ତାର ଥଳକୂଳ ପାଇଥିଲା ପୋଲିସ। ଆଶା କରିବା ଏବେ ମଧ୍ୟ ଆମେ ଆଶା କରିପାରିବା କି ଯାହା ମାନେ ଯେଉଁଠୁ ଠିକଣା, ଯେଉଁ ଠିକଣାରୁ ଏଇ ମେଲ୍ଟି ଆସିଥିବ, ଯେଉଁଭଳି ଭାବରେ କେହି ହେଲେ ବଞ୍ଚିବେ ନାହିଁ ଯେଉଁ ଧମକଟି ଦିଆଯାଇଛି, ସେଇ ବ୍ୟକ୍ତି ବିଶେଷକୁ ଚିହ୍ନଟ କରାଯାଇପାରିବ?
ଦେଖନ୍ତୁ ମୃଣାଲକାନ୍ତି, ଆପଣ ଭଲ କଥାଟି କହିଲେ। ସ୍କୁଲକୁ ଆସିଥିଲା ବମ୍ ଥ୍ରେଟ୍, ତାପରେ ଆପଣ ମନେ ରଖିଥିବେ, ମୁଁ ମଧ୍ୟ ଲାଇଭ୍ ଦେଇଥିଲି ଆପଣଙ୍କୁ, ହସ୍ପିଟାଲକୁ, ଦିଲ୍ଲୀରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ହସ୍ପିଟାଲକୁ ହୋକ୍ସ କଲ୍ ଆସିଥିଲା, ଫେକ୍ କଲ୍ ଆସିଥିଲା, ବମ୍ ଥ୍ରେଟ୍ କଲ୍ ଆସିଥିଲା। ତ ସ୍କୁଲ ପ୍ରଥମେ ହେଲା, ତାପରେ ହସ୍ପିଟାଲ ହେଲା, ତାପରେ ବର୍ତ୍ତମାନ ମଲ୍। ସମସ୍ତେ ଏମାନେ ଏଇ ଯେଉଁ ଶରାରତି ତାକତ ଅଛନ୍ତି, ଏମାନେ ଜାଣିଛନ୍ତି ଆଜି ଛୁଟି ଅଛି। ସେତେବେଳେ ସ୍କୁଲ ଫୁଲ ଦମରେ ଚାଲିଥିଲା। ସ୍କୁଲ ପିଲାଙ୍କ ମନରେ, ଅଭିଭାବକଙ୍କ ମନରେ ଭୟଭୀତ ଗୋଟେ ସୃଷ୍ଟି କରିବା ପାଇଁ ସେମାନେ କରିଥିଲେ। ଡ୍ରିଲ୍ ହେଲା, ସ୍କୁଲ ଖାଲି କରାଗଲା, କିନ୍ତୁ କୌଣସି ପ୍ରକାରର ବମ୍ ମିଳିଲା।
ମାନେ ଯୋଉ ସେମାନେ ବୋଲି କହୁଛନ୍ତି, ସିଏ କିଏ, କେଉଁମାନେ? ଏଇ ଯୋଉ ବଡ଼ ପ୍ରଶ୍ନଟି ଆସୁଛି, ପୋଲିସ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ ଏବଂ ତାକୁ ଟ୍ରାକ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା ହେଉଥିବ।
ଦେଖନ୍ତୁ, କିଛିଟା ଲୋକ କହୁଛନ୍ତି ଏଟା ହୁଏତ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ଲୋକଙ୍କୁ ଆଲର୍ଟ କରିବା ପାଇଁ ମଝିରେ ମଝିରେ ଏଭଳିଆ ଡ୍ରିଲ୍ କରାଯାଏ, କିନ୍ତୁ ସେଟା ପୋଲିସ ମନା କରୁଛି। ପୋଲିସ କହିବା କଥା ଯେ ଆମେ ଯଦି ଡ୍ରିଲ୍ କରେଇବୁ, ଲୋକଙ୍କୁ କହିକିରି 2 ଦିନ ପୂର୍ବରୁ ସୂଚନା ଦେଇକିରି ଏଭଳି ଡ୍ରିଲ୍ କରେଇବୁ। କିନ୍ତୁ ଯେଉଁଭଳି ଭାବରେ ସ୍କୁଲ, ହସ୍ପିଟାଲ, କଲେଜେସ୍ ଏବଂ ମଲ୍କୁ ଟାର୍ଗେଟ କରାଯାଉଛି, ଏଟା ନିଶ୍ଚିତ ଭାବରେ କାହାରି ନା କାହାରି ଗୋଟେ ବ୍ରେନ୍ ଅଛି, ଯେଉଁମାନେ କି ବହୁତ ଜଲ୍ଦି ଧରା ପଡ଼ିବେ ବୋଲି ଗୁରଗାଁव ପୋଲିସ କମିଶନର, ନୋଇଡା ପୋଲିସ କମିଶନର ଏବଂ ଦିଲ୍ଲୀ ପୋଲିସ କମିଶନର କହିଛନ୍ତି। ଆମେ ଅପେକ୍ଷା କରିବା ସେମାନେ କେବେ ଧରା ପଡ଼ିବେ।
ତେଣୁ ସେଇ ସମୟକୁ ଅପେକ୍ଷା ରହିଛି, କିଏ ଏଭଳି ମାନେ ଅଘଟଣ ଘଟେଇବା ପାଇଁ ଲୋକଙ୍କୁ ଗୋଟେ ଆତଙ୍କ ଭିତରକୁ, ଆତଙ୍କିତ ବାତାବରଣ ଭିତରକୁ ଠେଲି ଦେଉଛି, ଅର୍ଥାତ୍ ଉଦ୍ଦେଶ୍ୟ କ'ଣ ରହିଛି, ବାରମ୍ବାର ଏ ପ୍ରକାର ଘଟଣା ଘଟାଉଛି, ଗୋଟେ ମାନେ ସେଥିପାଇଁ ରାକେଟ୍, ସଂଗଠିତ ରାକେଟ୍ ରହିଛନ୍ତି କି ନିଶ୍ଚୟ ପୋଲିସ ଆଶା କରିବା ସେ ଦିଗରେ କିଛି ଖୁଲାସା କରିବ ଏବଂ ଖୁବ୍ ଶୀଘ୍ର ଯିଏ ମାଷ୍ଟର ମାଇଣ୍ଡ ଏଇ ଘଟଣା ପଛରେ ରହିଥାଇପାରେ, ତା ନିକଟରେ ପହଞ୍ଚିବ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ।